ଭୟଙ୍କର ମୋଡ଼ରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆକୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନକୁ ପ୍ରଥମ ଆବ୍ରାମ୍ସ ଟ୍ୟାଙ୍କ ଦେଇଛି ଆମେରିକା। ଏନେଇ ୱାଶିଂଟନକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବାକୁ ଆମେରିକାର ପ୍ରତିଶ୍ରୁତି ଥିବାବେଳେ ପ୍ରଥମେ ଗୋଟିଏ ଟ୍ୟାଙ୍କ ଆସି ପହଞ୍ଚି ସାରିଛି। ରୁଷ ସେନା ବିରୋଧରେ ନିର୍ଣ୍ଣାୟକ ମୋଡ଼ ନେବ ଏହି ଟ୍ୟାଙ୍କ। ଯୁଦ୍ଧଭୂମିରେ ରୁଷକୁ ନାଲି ଆଖି ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ରୁଷୀୟ ଟ୍ୟାଙ୍କ ଠାରୁ ବହୁ ଗୁଣରେ ଉନ୍ନତ ଆବ୍ରାମ୍ସ ଟ୍ୟାଙ୍କ ଏବଂ 2 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରଖିଛି। 1500 ହର୍ସ ପାୱାର ଗ୍ୟାସ୍ ଇଞ୍ଜିନ୍ ରହିଛି ଏଥିରେ ଏବଂ 1978ରେ ଏହି ଟ୍ୟାଙ୍କ ଆମେରିକା ନିର୍ମାଣ କରିଥିବା ବେଳେ 1980ରେ ଏହା ୟୁଏସ୍ ଆର୍ମିକୁ ଦିଆଯାଇଥିଲା। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନ ସେନା ବିରୋଧରେ ସବୁଠୁ ଭୟଙ୍କର ହମଲା କରିଛନ୍ତି ଜେଲେନ୍ସ୍କି ସେନା। ରୁଷିଆର ବ୍ଲାକ୍ ସି ଫ୍ଲିଟ୍କୁ ଟାର୍ଗେଟ କରିଛି ୟୁକ୍ରେନ୍ ଏବଂ ଏହା ନୌସେନା ଆଡ୍ଡା ଉପରେ ବ୍ରିଟେନ ଦ୍ୱାରା ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ ସାହାଯ୍ୟରେ ଆଟାକ୍ କରିଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପରେ କ୍ରିମିଆରେ ଜାରି ହୋଇଛି ଆଲର୍ଟ। ଲଗାତାର ଶୁଣିବାକୁ ମିଳୁଛି ସାଇରେନ୍ର ସ୍ୱର। ତେବେ ଏସବୁ ପରେ ବଡ଼ ଧରଣର ଜବାବ ଦେବାକୁ ପ୍ରସ୍ତୁତ ହେଉଛି ରୁଷିଆ। ଯେମିତି ଭାବରେ ଆବ୍ରାମ୍ସ ବର୍ତ୍ତମାନ ମଇଦାନକୁ ଓହ୍ଲାଇବା ପାଇଁ ରେଡି ହେଇଗଲାଣି, ଏଥର ରୁଷିଆକୁ କଡ଼ା ଜବାବ ଦେବ ୟୁକ୍ରେନ୍ ଏବଂ ଦମ ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନକୁ ଆମେରିକା ପ୍ରଥମ ଆବ୍ରାମ୍ସ ଟ୍ୟାଙ୍କ ଦେଇସାରିଛି। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବ ଆମେରିକା ଏବଂ ଆବ୍ରାମ୍ସ ବଳରେ ଆହୁରି ଅଧିକ ରୁଷୀୟ ସୈନ୍ୟଙ୍କୁ ଧରାଶାୟୀ କରିପାରିବ ବୋଲି ୟୁକ୍ରେନ୍ ଆଶା ରଖୁଛି। ୱାଶିଂଟନକୁ ଧନ୍ୟବାଦ ଦେଇଛନ୍ତି ଏନେଇ ଜେଲେନ୍ସ୍କି। ଆମେରିକାର ପ୍ରତିଶ୍ରୁତି ଯେଉଁପରି ଭାବରେ ରହିଥିଲା ପୂର୍ବରୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ କ୍ଷେତ୍ରରେ, ତାହା ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଆମେରିକା ସରକାର ପୂରଣ କରୁଛନ୍ତି। ରୁଷ ସେନା ବିରୋଧରେ ନିର୍ଣ୍ଣାୟକ ମୋଡ଼ ନେବ ଏଇ ଟ୍ୟାଙ୍କ। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବ ଆମେରିକା ଏବଂ ଗୋଟିଏ ଆବ୍ରାମ୍ସ ଟ୍ୟାଙ୍କ ବର୍ତ୍ତମାନ ଆସିସାରିଛି। ଯୁଦ୍ଧଭୂମିରେ ରୁଷିଆକୁ ନାଲି ଆଖି ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ରୁଷୀୟ ଟ୍ୟାଙ୍କ ଠାରୁ ବହୁ ଗୁଣରେ ଉନ୍ନତ ଏଇ ଟ୍ୟାଙ୍କ। ଯେମିତି ଭାବରେ ଆବ୍ରାମ୍ସ ଟ୍ୟାଙ୍କ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛି, ଗୋଟିଏ ଆସିସାରିଛି ଫିଲ୍ଡକୁ ଏବଂ ବାକି 31ଟି, ବାକି 30ଟି ଆସିବ ଆମେରିକୀୟ ସୈନ୍ୟ ପାଖରୁ, ଆମେରିକା ସରକାର ପାଖରୁ। ୟୁକ୍ରେନକୁ ଆମେରିକା ପ୍ରଥମ ଆବ୍ରାମ୍ସ ଟ୍ୟାଙ୍କ ଦେଇସାରିଛି। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବ ଆମେରିକା ଏବଂ ଆବ୍ରାମ୍ସ ବଳରେ ନିଜର ଶକ୍ତିକୁ ଆହୁରି ଅଧିକ ପ୍ରଦର୍ଶନ କରିବ ଜେଲେନ୍ସ୍କି। ଏବଂ ଯଦି ଦେଖିବା, ରୁଷିଆ ସୈନ୍ୟଙ୍କୁ ଧରାଶାୟୀ କରିବାକୁ ତାହା ସଫିସିଏଣ୍ଟ ରହିବ ବୋଲି କୁହାଯାଉଛି। ରୁଷିଆର ବ୍ଲାକ୍ ସି ଫ୍ଲିଟ୍କୁ ଟାର୍ଗେଟ କରିଛି ୟୁକ୍ରେନ୍ ଏବଂ ଏହା ନୌସେନା ଆଡ୍ଡା ଉପରେ ବ୍ରିଟେନ ଦ୍ୱାରା ଲାଗି ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ ସାହାଯ୍ୟରେ ଆଟାକ୍ କରିଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପରେ କ୍ରିମିଆରେ ଜାରି ହୋଇଛି ଆଲର୍ଟ ଏବଂ ଲଗାତାର ଶୁଣିବାକୁ ମିଳୁଛି ସାଇରନର ସ୍ୱର। ତେବେ ଆବ୍ରାମ୍ସ ଟ୍ୟାଙ୍କ କ'ଣ, କ'ଣ ଏହାର ବିଶେଷତ୍ୱ, କେମିତି ଏହା ରୁଷୀୟ ସେନାକୁ ମାତ ଦେବା ପାଇଁ ସକ୍ଷମ, ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ ତାର କ'ଣ କ'ଣ ପ୍ଲସ୍ ପଏଣ୍ଟ ଅଛି, କେମିତି ନିଜକୁ ଶକ୍ତିଶାଳୀ ବୋଲି ସେ ଯୁଦ୍ଧ କ୍ଷେତ୍ରରେ ସାବ୍ୟସ୍ତ କରିବ ଆବ୍ରାମ୍ସ?
ଦେଖନ୍ତୁ, ଯେବେଠାରୁ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ୟୁକ୍ରେନ୍ ଦାବି କରିଆସୁଛି ଯେ ଆବ୍ରାମ୍ସ ଟ୍ୟାଙ୍କକୁ ମୋତେ ଦିଆଯାଉ ଏବଂ ଆମେରିକା ପାଖରେ ଏନେଇ ସେ ବାରମ୍ବାର ଦାବି ରଖିଛି। ଏବଂ ଶେଷରେ ଯେତେବେଳେ ଗତଥର ନିଜେ ଜେଲେନ୍ସ୍କି ଯାଇଥିଲେ ଆମେରିକା, ସେତେବେଳେ ମଧ୍ୟ ଏହି ସମାନ ଦାବି ରଖିଥିଲେ ଆଉ ସେତେବେଳେ ହିଁ ଆମେରିକାର ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଆବ୍ରାମ୍ସ ଟ୍ୟାଙ୍କ ଯୋଗାଇ ଦେବୁ। ପାଖାପାଖି 36ଟା ବା 31ଟା ଯୋଗାଇ ଦେବେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଏ କୁହାଗଲା ଯେ 36ଟା, କିନ୍ତୁ ଆମେରିକା ସ୍ପଷ୍ଟ କଲା ନାହିଁ, ଆମେ 31ଟି ହିଁ ଟ୍ୟାଙ୍କ ଯୋଗାଇ ଦେବୁ। ଯଦି ଆମେରିକାର ଏଇ ଆବ୍ରାମ୍ସ ଟ୍ୟାଙ୍କକୁ କାହିଁକି ନେଇକି ଏତେ ଚର୍ଚ୍ଚା ଯଦି ଆମେ କହିବା, ତାହେଲେ ତାର କିଛି ସ୍ପେସିଫିକେସନ୍ସ ରହିଛି ଯେଉଁଥିରୁ ଜଣାପଡ଼ିବ ଯେ ଇଏ ଟ୍ୟାଙ୍କ କେତେ ଶକ୍ତିଶାଳୀ। ଆପଣ ଦେଖୁଛନ୍ତି ଏ ଟ୍ୟାଙ୍କର ଯେଉଁ ଗତି ରହିଛି ପାଖାପାଖି 67 କିଲୋମିଟର ପର ଆୱାର, ଇଏ ଏତିକି ବେଗରେ ଯାଇପାରିବ। କିନ୍ତୁ ୟୁକ୍ରେନକୁ ଯେଉଁ ମିଳିବାକୁ ଯାଉଛି ଯେଉଁ ଟ୍ୟାଙ୍କ, ଯେଉଁ ଭର୍ସନ, ଏ ଟ୍ୟାଙ୍କର ବିଭିନ୍ନ ଭର୍ସନ ଅଛି, ତାର ବେଗ ପାଖାପାଖି 40 କିଲୋମିଟରରୁ ଅଧିକା ରହିଛି। ତେଣୁ ପ୍ରତ୍ୟେକ ଘଣ୍ଟାରେ ଘଣ୍ଟା ପ୍ରତି 41ରୁ 47 କିଲୋମିଟର ବେଗରେ ଗତି କରିପାରୁଥିବା ଟ୍ୟାଙ୍କ ବର୍ତ୍ତମାନ ୟୁକ୍ରେନର ଯୁଦ୍ଧ ମଇଦାନକୁ ଓହ୍ଲାଇବ। ଦ୍ୱିତୀୟ କଥା ଯଦି ଆମେ କହିବା, ଏହାର ରେଞ୍ଜ ହେଉଛି 1000 କିଲୋମିଟରରୁ ଅଧିକା। ଅର୍ଥାତ୍ ରେଞ୍ଜ କହିଲେ ଏଇଥିପାଇଁ ବୁଝାଯାଏ ଯେ ଏଥିରୁ ଯେଉଁ ଗୁଳିଗୋଳା ଯେଉଁ ନିକ୍ଷେପ କରାଯିବ ବା ଇଏ ଯେଉଁ ଏରିଆରେ ଅପରେସନ କରିପାରିବ, ସେ ସମଗ୍ର ଅଞ୍ଚଳକୁ ନେଇକରି ଏହାର ରେଞ୍ଜ ସ୍ଥିର କରାଯାଇଛି। ପାଖାପାଖି 1000 କିଲୋମିଟର ରେଞ୍ଜରେ ଇଏ ଯାଇପାରିବ ଥରେ, ମାନେ ଏଥିରେ ସମସ୍ତ ୱିପନାରୀ ବା ଫୁଏଲ ଲୋଡ୍ ହେଲା ପରେ। ଦ୍ୱିତୀୟ କଥା ଯଦି ଆମେ କହିବା, ଆର ଇଞ୍ଜିନ୍ କେତେ ପାୱାରଫୁଲ୍, ଏହାର ଇଞ୍ଜିନ୍ ହେଉଛି ପାଖାପାଖି 1500 ହର୍ସ ପାୱାରର ଗ୍ୟାସ୍ ଟର୍ବାଇନ୍ ଆଦେହରେ ଲାଗିଛି ଏବଂ ଯାହାଫଳରେ ଯେଉଁ ମାନେ କ'ଣ ତାକୁ କୁହାଯାଏ, ମାସିଭ ଗୋଟେ ଆର୍ମାମେଣ୍ଟ ଯଦି ଆମେ କହିବା ବା ବଡ଼ ଯୋଦ୍ଧା ଆକୁ କହିବା, ଇଏ 1500 ହର୍ସ ପାୱାରର ଗ୍ୟାସ୍ ଇଞ୍ଜିନ୍ ଦ୍ୱାରା ଇଏ ଚାଲିଥାଏ ବା ତାର ୱିପନାରୀ ଫାୟାର କରିଥାଏ, ଯାହା କରିଥାଏ। ତ ଶକ୍ତି ମିଳିବାକୁ 1500 ହର୍ସ ପାୱାରରୁ। ଏଥିରେ 4 ଜଣ ଯବାନ ରହିପାରିବେ, ଯେଉଁ 4 ଜଣ ଯେଉଁ କ୍ରିଉ ଟିମ୍ ତାଙ୍କର ରହିଛି।
ତାଙ୍କର ସ୍ପେସିଫିକେସନ ହେଉଛି ଜଣେ ଡ୍ରାଇଭର ଯିଏ ୟାକୁ ଗାଇଡ୍ କରିଥାନ୍ତି, ମାନେ କୁଆଡ଼କୁ ଯିବ କରିବ ସେ ଚଲେଇଥାନ୍ତି। ଦ୍ୱିତୀୟ କମାଣ୍ଡର, ପୁରା ୟୁନିଟ୍ର କମାଣ୍ଡର ଯିଏ ୟାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବେ, କମ୍ୟୁନିକେସନ କରିବେ, ସବୁ ଜିନିଷ କରିବେ। ତ ଏ ଟିମ୍ର ହେଡ୍ ଜଣେ କମାଣ୍ଡର ରହିବେ, ଜଣେ ଲୋଡର, ଏ ଯେଉଁ ଗନ୍ ରହିଛି ତାର, ସେ ଗନ୍ରେ ଲୋଡର ଯାହା ଗୁଳିଗୋଳା ତୋପ ଯାହା ଲୋଡ ହେବ ସେସବୁକୁ ଲୋଡର ଜଣେ ଥାନ୍ତି, ଆଉ ଜଣେ ଗନର ଯିଏକି ଗାଇଡ୍ କରିବେ ବା ତାର ଟାର୍ଗେଟ ଫିକ୍ସ କରିବେ ଇତ୍ୟାଦି କାର୍ଯ୍ୟ କରିବେ। ତ ମୋଟାମୋଟି 4 ଜଣ ଟିମ୍ ସଦସ୍ୟ ଏଇ ଟ୍ୟାଙ୍କରେ ଯାତ୍ରା କରିପାରିବେ। ଏଥିରେ କ'ଣ କ'ଣ ଆର୍ମାମେଣ୍ଟସ୍ ରହିପାରିବ ଆମେ ସେ ବିଷୟକୁ ଯିବା, କିନ୍ତୁ ପ୍ରଥମେ ଦେଖିବା ଯେ ଏଇ ଯେଉଁ ୟାର ଯେଉଁ ଲମ୍ବା ରହିଛି ଇଏ ପାଖାପାଖି 9.7 ମିଟର, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ 9.7 ମିଟର ମାନେ ବେଶ ବଡ଼ ରହିଛି ୟାର ଲମ୍ବା, ଅର୍ଥାତ୍ ୟା ଭିତରେ ବହୁତ ବଡ଼ ଫାୟାରିଂର ୱିପନାରୀ ଆମେ ଆଡଭାନ୍ସଡ ୱିପନାରୀ ରଖିପାରିବା। ୟାର ହାଇଟ୍ ରହିଛି ପାଖାପାଖି 2.5 ମିଟର, 2.4 ମିଟର ଏବଂ ଚଉଡ଼ା ରହିଛି 3.7 ମିଟର। ତେଣୁ ଦେଖିବାକୁ ମଧ୍ୟ ଏହା ଅତି ବିଶାଳ। ତେବେ ଗନ୍ କଥା ଯାହା ମୁଁ କହୁଥିଲି ବା ଯେଉଁ କଥା କହୁଥିଲି, ଯେଉଁ ଫାୟାର ଆର୍ମସ୍ ରହିଛି, ଏଥିରେ ସବୁଠାରୁ ବଡ଼ ଫାୟାର ଆର୍ମ ରହିଛି ଯାହା ଆପଣ ଦେଖୁଛନ୍ତି, ତାର ନଜଲ ବି ଦେଖୁଛନ୍ତି। ଏଥିରେ M256 120 ମିଲିମିଟରର ଯେଉଁ ତାର ତୋପ ରହିଛି, ସେଥିରେ ଗୁଳିଗୋଳା ବା ଯାହା ଆମେ ଭରଣ କରିପାରିବା 120 ମିଲିମିଟରର ଫାୟାର ହେଇପାରିବ। ଏଟା ସ୍ମୁଥ ବୋର୍ କ୍ୟାନନ୍ ବା ତୋପ ଯେଉଁ ରହିଛି ତାର 120 mm smooth bore cannon ରହିଛି, ଯାହାର ନମ୍ବରିଂ ହେଉଛି ବା ଯାହାର ନାଁ ହେଉଛି M2256। ସେଭଳି 12.7 mmର ମେସିନ୍ ଗନ୍ ରହିଛି ଉପରେ ଆପଣ ଦେଖିପାରୁଛନ୍ତି, ତ 12.7 mmର ମେସିନ୍ ଗନ୍ ମଧ୍ୟ ରହିଛି। ସେଭଳି 7.62 mmର M240 machine gun ଆଉ ଗୋଟେ ମଧ୍ୟ ରହିଛି, ଏଠି ରହିଛି ଆପଣ ଦେଖିପାରିବେ, ଯାହାକି ତାକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇପାରିବ। ତା ଛଡ଼ା ପଛପଟେ ମଧ୍ୟ ଶତ୍ରୁ ଆକ୍ରମଣ ହେଲେ ଇଏ ପ୍ରୋଟେକ୍ସନ୍ ଦେବା ପାଇଁ ଏହାର ଆର୍ମାମେଣ୍ଟ ରହିଛି। ଦ୍ୱିତୀୟ ଯଦି ମୁଁ କହିବି ତାହେଲେ ଏଥିରେ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି ସେ ବିଷୟ ଯଦି ଆପଣ ଜାଣିବେ, ଏଥିରେ ଲୋଡର ଆର୍ମର ଗନ୍ ସିଲ୍ଡ ରହିଛି, ଅର୍ଥାତ୍ ଏ ଗନ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ସିଲ୍ଡ ରହିଛି। ଏଠି ଆପଣ ଦେଖୁଛନ୍ତି ଯେମିତି ମୁଁ କହିଲି ମେସିନ୍ ଗନ୍କୁ ଏଠି ରହିଛି, ମେସିନ୍ ଗନ୍କୁ ସିଲ୍ଡିଂ କରିବା ପାଇଁ ସିଲ୍ଡ ରହିଛି। ଦ୍ୱିତୀୟ କଥା ଯଦି କହିବା ତାହେଲେ ଟ୍ୟାଙ୍କ ଆଉ ଇନଫାଣ୍ଟ୍ରିର କମ୍ୟୁନିକେସନ ପାଇଁ ଏଥିରେ ଟେଲିଫୋନ, ଅତ୍ୟାଧୁନିକ ଟେଲିଫୋନ ବ୍ୟବସ୍ଥା ରହିଛି ଏବଂ ଯେଉଁଥିରେ ଆପଣ ଦେଖିବେ ଯେ ଏଥିରେ IVIS system ରହିଛି। IVIS system ହେଉଛି ଏଇଆ ଯେ ଇଣ୍ଟର ଭେହିକିଲ ଇନଫର୍ମେସନ ସିଷ୍ଟମ, ଅର୍ଥାତ୍ ଗୋଟେ ଟ୍ୟାଙ୍କରୁ ଆଉ ଗୋଟେ ଟ୍ୟାଙ୍କକୁ କମ୍ୟୁନିକେସନ କରିବା ପାଇଁ ନିଜସ୍ୱ ରେଡ଼ିଓ ଫ୍ରିକ୍ୱେନ୍ସିରେ ନିଜସ୍ୱ ଟେଲିଫୋନରେ ତାର ସୁବିଧା ରହିଛି, ଯାହାଫଳରେ ସାଥୀ ଟ୍ୟାଙ୍କକୁ ମଧ୍ୟ ସପୋର୍ଟ ଦେଇହେବ। ଇଏ IVIS system ରହିଛି। ସେମିତି rear protecting unit slat armour ରହିଛି, ଯେମିତି ମୁଁ କହୁଥିଲି ପଛପଟରେ ଯେଉଁ ମାନେ ମେସିନାରୀ ରହିଛି, ପଛପଟରୁ ଯଦି କିଏ ଆକ୍ରମଣ କଲା ସେଠି ମଧ୍ୟ ଆର୍ମର ୟୁନିଟ୍ ରହିଛି, ତାକୁ ମଧ୍ୟ ସେ ଏ ଟ୍ୟାଙ୍କକୁ ମଧ୍ୟ ସୁରକ୍ଷା ଦେଇପାରିବ। ତା ଛଡ଼ା ଆବ୍ରାମର ରିଆକ୍ଟିଭ ଆର୍ମର ଟାଇଲ୍ସ ରହିଛି, ଅର୍ଥାତ୍ ଆର୍ମର ଟାଇଲ୍ସ ଏଇ ଯେଉଁ ରହିଛି ରିଆକ୍ଟିଭ ମାନେ ଏଇ ୟାକୁ ଇଏ ଦରକାର ପଡ଼ିଲେ ଖୋଲା ଯାଇପାରିବ, ଦରକାର ପଡ଼ିଲେ ଇଏ ମଧ୍ୟ ପ୍ରୋଟେକ୍ସନ ସିଲ୍ଡ ଭାବରେ କାମ କରିବ। ସେଇଭଳି ଥର୍ମାଲ ସାଇଟ୍ କମ୍ପୋନେଣ୍ଟସ୍ ରହିଛି, ଅର୍ଥାତ୍ ୟାର ଭିତର ପଟରେ ଏଇ ଟ୍ୟାଙ୍କର ଭିତରେ ଯଦି ଆମେ ଭିତର ଦୃଶ୍ୟ ଦେଖିବା ସେଠି ଥର୍ମାଲ ସ୍କ୍ରିନ୍ ଗୁଡ଼ିକ ରହିଛି, ଏଠି ଆପଣ ଯେମିତି ଦେଖୁଛନ୍ତି। ତ ଏଇ ଥର୍ମାଲ ସ୍କ୍ରିନ୍ରେ ସାମ୍ନାରେ କ'ଣ ଫାୟାର ହେଉଛି, କେଉଁ ୱିପନାରୀ ରହିଛି ବା ସାମ୍ନାରେ କେଉଁ ପ୍ରକାର ତୋପ ରହିଛି ବା କିଛି ଅଲଗା ଶତ୍ରୁର କ'ଣ ରହିଛି ସେ ସମ୍ପର୍କରେ ଜାଣିହେବ ଏବଂ ଏଇ ଥର୍ମାଲ ସ୍କ୍ରିନ୍ ଦ୍ୱାରା ଆଗକୁ ମଧ୍ୟ ଦେଖାଯାଇପାରିବ। ତା ଛଡ଼ା ଥର୍ମାଲ ସାଇଟ୍ ବା ନାଇଟ୍ ଭିଜନ ଗଗଲ୍ସ ବ୍ୟବସ୍ଥା ମଧ୍ୟ ରହିଛି, ଯିଏ ୟାକୁ ପରିଚାଳନା କରିବେ, ଯିଏ ରହିବେ କମାଣ୍ଡର, ତ ସେମାନଙ୍କ ପାଖରେ ଏଇ ଯେଉଁ ଗଗଲ୍ସ ବ୍ୟବସ୍ଥା ରହିଛି, ରାତିରେ ମଧ୍ୟ ଇଏ ଅପରେଟ୍ କରିପାରିବ। ତା ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଲୋଡରଙ୍କର ଥର୍ମାଲ ସାଇଟ୍ ରହିଛି, ଏଠି ଆପଣ ଯେମିତି ଦେଖୁଛନ୍ତି ଗନ୍କୁ ଯିଏ ଲୋଡ କରିବେ ତାଙ୍କର ଥର୍ମାଲ ସାଇଟ୍ ରହିଛି, ଅର୍ଥାତ୍ ସେ ରାତିରେ ମଧ୍ୟ ସାମ୍ନାକୁ ଦେଖିପାରିବେ ଟାର୍ଗେଟ କୋଉଠି ରହିଛି। ତେଣୁ ମୋଟାମୋଟି ଆମେ ଯଦି କହିବା ଇଏ ଯେଉଁ ଟ୍ୟାଙ୍କ ରହିଛି ୟାର ରିମୋଟ ୱିପନ୍ ସିଷ୍ଟମ, ଅର୍ଥାତ୍ ଏଇ ଯେଉଁ ଗନ୍ ରହିଛି ଏ ଗନ୍କୁ ରିମୋଟ ଦ୍ୱାରା ଅପରେଟ୍ କରିହେବ। ଯଦି ମନେ କରାଯାଉ କୌଣସି କ୍ରିଉ ମେମ୍ବରଙ୍କର କିଛି ଅନଟୁୱାର୍ଡ ଇନସିଡେଣ୍ଟ ଘଟିଲା, ୟାକୁ ରିମୋଟ ଦ୍ୱାରା ମଧ୍ୟ ଅପରେଟ୍ କରାଯାଇପାରିବ। ତେଣୁ ମୋଟାମୋଟି ଆମେ ଯଦି କହିବା ଇଏ ଗୋଟେ ଘାତକ ଭେହିକିଲ୍ ଏବଂ ଯେଉଁଥିରେ ଆଉ କିଛି ଫ୍ୟାସିଲିଟିଜ୍ ରହିଛି ଯେଉଁଗୁଡ଼ାକ ଏଠି ଦେଖାଇ ନାହିଁ, ଭିତର ପାର୍ଟରେ ରହିଛି।
ଆଚ୍ଛା, ଏତେ ସବୁ ଫ୍ୟାସିଲିଟି ସମ୍ପନ୍ନ ଯେତେବେଳେ ଆବ୍ରାମ୍ସ ଆସୁଛି ଯୁଦ୍ଧଭୂମିକୁ, ଗୋଟିଏ ତ ଆସି ସାରିଲାଣି, ରୁଷୀୟ ସେନାଙ୍କ ଛାତିରେ ଛନକାଟା ପଶିବାଟା ଥୟ, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା ୟା ବଳରେ ହୁଏତ ବଳିଆନ ହୋଇଥିଲା।
ସେମିତି ହଁ।
2 କିଲୋମିଟର ଦୂରରୁ ଯେତେବେଳେ ଟାର୍ଗେଟ କରିବାର ବି କ୍ଷମତା ରଖୁଛି, ତାମାନେ ଦୂରରୁ ବଙ୍କର ଏବଂ ସୈନ୍ୟମାନଙ୍କର ପୋଜିସନକୁ ଦେଖି ଆରାମସେ ଟାର୍ଗେଟ କରିପାରିବ।
ନିଶ୍ଚିତ ଭାବରେ ମୁଁ ଯେମିତି କହିଲି ଥର୍ମାଲ ଗଗଲ୍ସ ରହିଛି ବା ଥର୍ମାଲ ଇମେଜିଂ ସ୍କ୍ରିନ୍ ରହିଛି, ତ ଏଇ ଯେଉଁ ଥର୍ମାଲ ଇମେଜିଂ ସ୍କ୍ରିନ୍ ବା ଗଗଲ୍ସ ଦ୍ୱାରା ହିଁ ଜାଣିପାରିବେ ଯେ ଏଇଥିପାଇଁ ଥର୍ମାଲ ଇମେଜିଂଟା ଗୁରୁତ୍ୱପୂର୍ଣ୍ଣ, ସାମ୍ନାରେ ଲିଭିଂ ଅବଜେକ୍ଟସ୍ କିଏ କିଏ ଅଛନ୍ତି ବା ମାନେ ମଣିଷ କୋଉଠି ଅଛନ୍ତି, ଅଲଗା ଟ୍ୟାଙ୍କ୍ସ କ'ଣ ଅଛି ସେ ବିଷୟ ଜାଣିପାରିବେ ବେଶ ଭଲ ଭାବରେ। ଦ୍ୱିତୀୟ କଥା ହେଉଛି ଆପଣ ଯାହା କହିଲେ ଯେ 2 କିଲୋମିଟର ଦୂରରୁ ଟାର୍ଗେଟ କରିପାରିବ, ଅର୍ଥାତ୍ ଶତ୍ରୁର ଗୁଳିଗୋଳା ୟା ପାଖରେ ପହଞ୍ଚିବା ପୂର୍ବରୁ ୟା ଗୁଳିଗୋଳା ପହଞ୍ଚି ପାରିଥିବ। ଆଉ ଏଇ ଯେଉଁ 42 କିଲୋମିଟର ବେଗରେ ବା 47 କିଲୋମିଟର ବେଗରେ ଗତି କରିବ, ଅର୍ଥାତ୍ ଏଇଟା ଗୋଟେ ଟ୍ୟାଙ୍କ ପାଇଁ ବହୁତ ଅଧିକା ସ୍ପିଡ୍, କାରଣ ଟ୍ୟାଙ୍କ ନର୍ମାଲ ସ୍ପିଡ୍ ହେଉଛି 5 କିଲୋମିଟର, 10 କିଲୋମିଟର ବା 20 କିଲୋମିଟର ସ୍ପିଡ୍ ଯାଏ, ତାର ଡବଲ 3 ଗୁଣା ବେଗରେ ଯାଇପାରିବ, ଅର୍ଥାତ୍ ତାର ସ୍ପିଡ୍ ବହୁତ ଅଧିକା ରହିଛି। ସେଇଭଳି ମୁଁ IVIS system କଥା କହୁଥିଲି, ଅର୍ଥାତ୍ ପାଖ ପାଖରେ ଯେଉଁ ନିଜର ସହଯୋଗୀ ଟ୍ୟାଙ୍କ ଥିବ ସେମାନେ କମ୍ୟୁନିକେଟ୍ କରିପାରିବେ, ଫର୍ମେସନ୍ କରିପାରିବେ, ଷ୍ଟ୍ରାଟେଜି କରିପାରିବେ ବା ଆଗକୁ ବଢ଼ିପାରିବେ କିମ୍ବା ବିପଦ ସମୟରେ ଅଲଗା ଭେହିକିଲକୁ ବା ଅଲଗା ଟ୍ୟାଙ୍କକୁ ମଧ୍ୟ ସହଯୋଗ କରିପାରିବେ। ଦ୍ୱିତୀୟ କଥା ଯାହା ମୁଁ କହିଲି ଯେ ଯେଉଁ ଟ୍ରାକିଂ କଥା କହୁଛି, ସେ ଟ୍ରାକିଂ କରିବା ପାଇଁ ଏଥିରେ ରହିଛି ପୋସ୍ନାଭ ସିଷ୍ଟମ, ଅର୍ଥାତ୍ ପଜିଟିଭ ନାଭିଗେସନ ସିଷ୍ଟମ। ଏ ଯେଉଁ ନାଭିଗେସନ ସିଷ୍ଟମ ରହିଛି, ଆଉ ଗୋଟେ ଟ୍ୟାଙ୍କ ଅଲଗା ୱିପନାରୀ ଶତ୍ରୁର ହଉ ବା ନିଜର ହଉ କୋଉଠି ରହିଛି ତାକୁ ନାଭିଗେଟ୍ ମଧ୍ୟ କରିପାରିବେ ଇଏ ପୋସ୍ନାଭ ଦ୍ୱାରା। ସେଇଭଳି ଡିଜିଟାଲ ମ୍ୟାପିଂ ମଧ୍ୟ କରିପାରିବେ, ଅର୍ଥାତ୍ ସାଟେଲାଇଟ୍ ଇମେଜରୀ ଦ୍ୱାରା ଡିଜିଟାଲ ମ୍ୟାପିଂ କରିପାରିବେ। ଖାଲି ସେତିକି ନୁହେଁ, ଶତ୍ରୁ ଯଦି ଚାହିଁବ, ମନେ କରାଯାଉ କୌଣସି କାରଣରୁ ଏଇ ଯେଉଁ ଟ୍ୟାଙ୍କକୁ ଡିଫଙ୍କ୍ଟ କରିଦେଲା ଶତ୍ରୁ ବା କୌଣସି କାରଣରୁ ୟାର ଯେଉଁ କ୍ରିଉ ମେମ୍ବରଙ୍କର ଯୁଦ୍ଧଭୂମିରେ ସେମାନେ ପ୍ରାଣ ହରାଇଲେ, ତାହେଲେ ବି ଶତ୍ରୁ ସୈନ୍ୟ ଚାହିଁଲେ ୟାକୁ ଅପରେଟ୍ କରିପାରିବେ ନାହିଁ। ଏଇଥିପାଇଁ ଏଥିରେ ଡିଜିଟାଲ ମ୍ୟାପିଂ ସହିତ ଭଏସ୍ ରିକଗ୍ନିସନ୍ ସିଷ୍ଟମ ରହିଛି, ଅର୍ଥାତ୍ ନିଜେ ଯେଉଁ କ୍ରିଉ ୟାକୁ ଆସାଇନ୍ ହେଇଛନ୍ତି ସେମାନଙ୍କ ଭଏସ୍ ରିକଗ୍ନିସନ୍ ଦ୍ୱାରା ହିଁ ଇଏ ଆର ୱିପନାରୀ ସିଷ୍ଟମ ବା ୟାର ଯାହା ଯନ୍ତ୍ରାଂଶ ରହିଛି ତାହା ଖୋଲିବ, କାମ କରିବ। ଯଦି ଆମେ କହିବା ଇଏ ଗୋଟେ ମଡର୍ଣ୍ଣ ୱିପନ୍ ବା ଯୁଦ୍ଧ କ୍ଷେତ୍ରରେ ଇଏ ଗୋଟେ ଶକ୍ତିଶାଳୀ ଯୋଦ୍ଧା, ଯାହା ଆସିବା ଫଳରେ ନିହାତି ଭାବରେ ଜେଲେନ୍ସ୍କିଙ୍କ ବାହିନୀକୁ ଅଧିକ ବଳ ମିଳିବ। ଏବଂ ପୁତିନଙ୍କର ଯେଉଁ ଟ୍ୟାଙ୍କ ରହିଛି ସେଟା ସୋଭିଏତ ବେଳର ଟ୍ୟାଙ୍କ, ପୁରୁଣା ଟ୍ୟାଙ୍କ, 40 ବର୍ଷ 50 ବର୍ଷ ପୁରୁଣା ଟ୍ୟାଙ୍କ, ତେଣୁ ସେଗୁଡ଼ିକ ତୁଳନାରେ ଇଏ ନିହାତି ଭାବରେ ଅଧିକ ଶକ୍ତିଶାଳୀ ଏବଂ ୟାର ଏଜ୍ ମଧ୍ୟ ଅଧିକା ରହିବ।
ଏବଂ ତା ସହିତ ବିକ୍ରମ, ଯଦି ଟିକେ ଆଡ୍ କରିବାକୁ ଚାହିଁବା, ଯେତେବେଳେ ଆମେ କୌଣସି ଟ୍ୟାଙ୍କ କିମ୍ବା କୌଣସି ଯୁଦ୍ଧାସ୍ତ୍ର ଉପରେ କୌଣସି କ୍ଷେପଣାସ୍ତ୍ରର ପ୍ରୟୋଗ ହୋଇଥାଏ କିମ୍ବା ତା ଉପରେ ଆକ୍ରମଣ ହୋଇଥାଏ, ସେତେବେଳେ ଯେତେବେଳେ ନିଆଁ ଲାଗିଯାଇଥାଏ, ତାକୁ ଲିଭେଇବା ପାଇଁ ହୁଏତ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିଥାଏ କିମ୍ବା ସାମରିକ ଶକ୍ତି ସେଠି ଲଗେଇବାକୁ ପଡ଼ିଥାଏ। ସୈନ୍ୟମାନେ ଚେଷ୍ଟା କରିଥାନ୍ତି ସେ ନିଆଁକୁ ଲିଭାଇବା ପାଇଁ କିମ୍ବା ପରବର୍ତ୍ତୀ ସମୟରେ ତାହା ବ୍ଲାଷ୍ଟ ହେଇଯାଇଥାଏ। କିନ୍ତୁ ଏଇଥିରେ ଗୋଟେ ଏମିତି ଫିଚର ଅଛି ଯୋଉଥିରେ କି ସେ ଅଟୋମେଟିକ କ୍ରିଉ ଚାମ୍ବରରେ ଯେଉଁ ନିଆଁ ଲାଗିଛି ସେ
କହିଲି ଏଇ ଯେଉଁ ଟ୍ୟାଙ୍କ ରହିଛି 1979 ମସିହାରୁ ଡେଭଲପ୍ କରାଯାଇଛି ଏବଂ ଆମେରିକାର ସେନାବାହିନୀରେ ଲଗାତାର ୟାକୁ ବ୍ୟବହାର କରାଯାଇ ଆସୁଛି ଗତ 40-45 ବର୍ଷ ଧରିକିରି। ଏବଂ ଏଇ ଯେଉଁ ଆପଣ ଯେଉଁ ଭର୍ସନ ମୁଁ ଦେଖେଇଲି, ଇଏ ଭର୍ସନ ହେଉଛି ଆଡଭାନ୍ସ ଭର୍ସନ, କିନ୍ତୁ ଯେଉଁଟା ୟୁକ୍ରେନକୁ ମିଳିବାକୁ ଯାଉଛି ସେ ଟିକେ ୟାଠାରୁ ଲୋୟର ଏଣ୍ଡର ରହିଛି ଏବଂ ଅନେକ ଭର୍ସନ ରହିଛି ଏ ଟ୍ୟାଙ୍କର। ଏଥିରେ ପ୍ରତ୍ୟେକ ଥର ପ୍ରତ୍ୟେକ ବର୍ଷ ନୂଆ ନୂଆ ମାନେ ଟେକ୍ନୋଲୋଜିକୁ ସେଥିରେ ଆଡାପ୍ଟ କରାଯାଉଛି, ସେଥିରେ ଇନକ୍ଲୁଜନ କରାଯାଉଛି। ଏବଂ ସେଇ ଯେଉଁ ଆପଣ ଯେମିତି କହିଲେ ଫାୟାର ଏକ୍ସଟିଂଗୁଇସର କଥା କହିଲେ ବା ଅଲଗା ଯେମିତି ମୁଁ କହିଲି ଥର୍ମାଲ ଇମେଜିଂ କଥା କହିଲି ବା ଗଗଲ୍ସ କଥା କହିଲି ଏବଂ ଅଲଗା ଯେମିତିକି ଏଥିରେ ନୂଆ ଗନ୍ ଏଥିରେ ମାନେ ଆଉ ଯୋଡ଼ିବା ପାଇଁ ବି ମଧ୍ୟ ଚାଲିଛି ଗବେଷଣା। ତେଣୁ ଯଦି ଆର୍ମାମ୍ସ କହିବା, ଆମେ ଏହା କଥା କହିବା, ତାହେଲେ ଆବ୍ରାମ୍ସର ଯେତିକି ଆର୍ମାମେଣ୍ଟସ୍ ରହିଛି ବା ଗନ୍ ରହିଛି କିମ୍ବା ଅଲଗା ନୂଆ ଟେକ୍ନୋଲୋଜି ରହିଛି, କମ୍ୟୁନିକେସନ ଡିଭାଇସ୍ ରହିଛି, ସେ ବା ନିଜର କ୍ରିଉ ମେମ୍ବରଙ୍କ ଲାଗି ନୂଆ ଆଡଭାନ୍ସ କିଛି ପ୍ରୋଟେକ୍ସନ ରହିଛି, ସିଲ୍ଡ ରହିଛି, ଏ ସବୁ କଥାକୁ ଯଦି ଆମେ ଯୋଡ଼ିବା ତାହେଲେ ଏଇ ଟ୍ୟାଙ୍କ ନିହାତି ଭାବରେ ଗୋଟେ ମହାଯୋଦ୍ଧା ଭାବରେ ୟୁକ୍ରେନଙ୍କ ବାହିନୀରେ ସେ ସାମିଲ ହୋଇଛି ଏବଂ ଏହାର ଫଳାଫଳ ନିଶ୍ଚିତ ଭାବରେ ୟୁକ୍ରେନ ଯୁଦ୍ଧକୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେବ ବୋଲି ଆମେ ଆଶା କରିବା।
ବିଲକୁଲ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ୟୁକ୍ରେନ ରୁଷିଆ ଯୁଦ୍ଧ କଥା କହିବା, ଦେଢ଼ ବର୍ଷରୁ ଅଧିକ ସମୟ ହେଇଗଲାଣି ଏବଂ ୟା ଭିତରେ ଦୁଇଟି ଯାକ ଦେଶ ମୃତ୍ୟୁର ତାଣ୍ଡବଲୀଳା ଦେଖିଛନ୍ତି, କିନ୍ତୁ କେହି କାହାର ହାତ ଛାଡୁନାହାନ୍ତି କିମ୍ବା କେହି କାହାର ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାସାମ୍ନି ହେବାକୁ ପଛଘୁଞ୍ଚା ଦେଉନାହାନ୍ତି। ସେମିତି ଯୁଦ୍ଧ ଲଗାତାର ଭାବରେ ଜାରି ରହିଛି। ୟା ଭିତରେ ନାଟୋର ଦେଶ ସମୂହଙ୍କୁ ମଧ୍ୟ ସେମାନେ ପଶିବେ ବୋଲି କୁହାଯାଉଥିଲା, ସେମାନେ ସମ୍ମୁଖ ଯୁଦ୍ଧକୁ ଆସିପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ସେସବୁକୁ ବର୍ତ୍ତମାନ ଖଣ୍ଡନ କରାଯାଇ ସାରିଛି। ଯୋଦ୍ଧାଙ୍କ କଥା ଯେତେବେଳେ କୁହାଯାଉଛି, ରୁଷିଆ ବି ତ ପଛରେ ପଡ଼ିବନି, ରୁଷିଆ ବି ଚେଷ୍ଟା କରିବ ୟୁକ୍ରେନ ସେନାକୁ ପ୍ରତିହତ କରିବା ପାଇଁ। କିନ୍ତୁ ୟୁକ୍ରେନ ଯେତେବେଳେ ଶକ୍ତିଶାଳୀ ହେଉଛି ଆବ୍ରାମ୍ସ ଦ୍ୱାରା, ଫିଲ୍ଡରେ ଆବ୍ରାମ୍ସର ଶକ୍ତି ଦେଖିବାକୁ ମିଳିବ। ତା ସହିତ ୟୁକ୍ରେନ ପାଇଁ ଆପଣଙ୍କୁ ବିକ୍ରମ ଏତିକି ଖାଲି ଜାଣିବାକୁ ଚାହୁଁଛି, ଆବ୍ରାମ ପାଇଁ ୟୁକ୍ରେନକୁ ଗୋଟେ ସମସ୍ୟା ହେଇପାରେ କି? ଯେଉଁପରି ଭାବରେ ତାର ଟେକ୍ନୋଲୋଜି, ଡେଭଲପ ଟେକ୍ନୋଲୋଜି ଅଛି, ଆଡଭାନ୍ସ ଟେକ୍ନୋଲୋଜି ଅଛି, ତାକୁ ଅପରେଟ୍ କରିବା ପାଇଁ ଯୋଉ ଚାରିଜଣ କ୍ରିଉ ମେମ୍ବରଙ୍କ କଥା ଆପଣ କହିଲେ, ସେତିକି ସଫିସିଏଣ୍ଟ ରହିବେ କି ୟୁକ୍ରେନ ପାଖରେ, ନା ତାକୁ ତା ପାଇଁ ବି ଆମେରିକାରୁ ଟ୍ରେନ୍ ନେବା ପଡ଼ିବ?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଯୁଦ୍ଧ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ସର୍ବପ୍ରଥମ ପଦକ୍ଷେପ ଭାବରେ ୟୁକ୍ରେନର ଶହ ଶହ ସୈନିକ ସେମାନଙ୍କୁ ଆମେରିକାକୁ ନିଆଯାଇ ଟ୍ରେନିଂ ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ୟୁନିଟ୍ ଯାଉଛନ୍ତି, କିଛି କେତେ ୟୁନିଟ୍ ଯାଉଛନ୍ତି, ସେମାନେ ସେଠୁ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2 ସିଷ୍ଟମ ହେଲା ନାଟୋ ଦେଶର ଅଲଗା ଯେଉଁ ଦେଶଗୁଡ଼ିକରେ ମଧ୍ୟ ୟୁକ୍ରେନର ସୈନିକମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେ ସ୍ଥାନରେ ମଧ୍ୟ କେତେକ ଜାଗାରେ ଆବ୍ରାମ୍ସ ଟ୍ୟାଙ୍କ ମହଜୁଦ ଅଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆମେରିକାର ସୈନିକମାନେ ଯଦିଓ ଡାଇରେକ୍ଟ ଯୁଦ୍ଧରେ ଅଂଶଗ୍ରହଣ କରୁନାହାନ୍ତି, ଯାହା ରୁଷିଆ ବାରମ୍ବାର ଅଭିଯୋଗ କରିଆସୁଛି ଏବଂ ଧରା ପଡ଼ିଛନ୍ତି ମଧ୍ୟ ଗ୍ରାଉଣ୍ଡରୁ ବହୁତ ଜଣ ଯେ ଆମେରିକୀୟ ସୈନିକ, ଯେଉଁମାନେ ଆମେରିକୀୟ ନେଟିଭର ସୈନିକ, ସେମାନେ ସିଧାସଳଖ ମଇଦାନରେ ଆସି ପାର୍ଟିସିପେଟ୍ କରୁଛନ୍ତି, ଯଦିଓ ୟାକୁ ଆମେରିକା ଆଧିକାରିକ ଭାବରେ ସ୍ୱୀକାର କରିନାହିଁ। ତେଣୁ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ଅପରେଟ୍ କରିବାରେ ଆମେରିକୀୟ ସୈନିକମାନେ ଯେ ଅପରେଟ୍ ନ କରିବେ ବା ସେମାନେ ଆସିକି ଟ୍ରେନିଂ ନ ଦେବେ, ସେ କଥା କହିହେବ ନାହିଁ। ତେଣୁ ମୋଟାମୋଟି ୟୁକ୍ରେନ୍ ପାଖରେ ୟାକୁ ଚଲେଇଲା ଭଳି ବର୍ତ୍ତମାନ ଯବାନ ବା କ୍ରିଉ ମେମ୍ବର୍ସ ମହଜୁଦ ଅଛନ୍ତି ଏବଂ ୟାକୁ ଚଲେଇବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଯାହା ଆପଣ କହିଲେ ଯେ ରୁଷିଆର ଆଣ୍ଟି ଟ୍ୟାଙ୍କ ମିସାଇଲକୁ ମଧ୍ୟ ପ୍ରତିରୋଧ କରିଲା ଭଳିଆ ୟା ପାଖରେ କ୍ଷମତା ରହିଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଯୁଦ୍ଧକୁ ଅଧିକ ଘନୀଭୂତ କରାଇବ, ଅଧିକ ମାନେ ରୋଚକ କରାଇବ ବା ଟର୍ଣ୍ଣିଂ ପଏଣ୍ଟ ଆସିଯାଇପାରେ ବା କିଛି ଗୋଟେ ନିର୍ଣ୍ଣାୟକ ଆଡ଼କୁ ନେଇଯାଇପାରେ ଏ ଯୁଦ୍ଧକୁ ଆବ୍ରାମ୍ସ ଟ୍ୟାଙ୍କ।
ନିହାତି ଅନୁମାନ ସେ ନେଇକି ରହୁଛି। ଏବଂ ବର୍ତ୍ତମାନ ଗୋଟିଏ ଆବ୍ରାମ୍ସ ଟ୍ୟାଙ୍କ ତ ଫିଲ୍ଡକୁ ଆସି ସାରିଲାଣି, ଯୁଦ୍ଧଭୂମିକୁ ଆସି ସାରିଲାଣି। ବାକି 30ଟି ଆବ୍ରାମ୍ସ ଟ୍ୟାଙ୍କ ଆମେରିକା ଦେବ ୟୁକ୍ରେନକୁ ଏବଂ ପରବର୍ତ୍ତୀ ସମୟରେ ହୁଏତ ୟୁକ୍ରେନ ଯୁଦ୍ଧରେ, ୟୁକ୍ରେନ ରୁଷିଆ ଯୁଦ୍ଧ ଯାହାକି ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି, ସେଥିରେ ଗୋଟେ ନିର୍ଣ୍ଣାୟକ ମୋଡ଼ ସାମ୍ନାକୁ ଆସେ ଆବ୍ରାମ୍ସ ଟ୍ୟାଙ୍କ ଯୁଦ୍ଧକୁ ମଇଦାନକୁ ଓହ୍ଲାଇବା ପରେ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।